ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜକେ ରନ୍ଧାବଢ଼ା କିଛି ନି କର୍ମୁ। ଚାଲୁନ୍ ଦେଖୁନ୍, କେତେଟା ତାମାନେ କୁହା କୁହି ଜିନିଷ୍ ମୋର୍ ପାଖେ ଅଛି। କଦଲୀ ଗୁଡ଼ା ଦୁଇଟା କୁହି ହେଇଥିଲା, କାହାକେ ଦବ ବେଲେ ଖରାପ ଭାବବେ, ସେଥିରେ ନି ନଉନ କାହାକେ। ଏଇଟା ଶାଗ୍ ବାଛିଥିଲି। ଆଉ ଦେଖୁନ୍, ଏଇଟା ମୁନଗା କେତେଟା ଶୁଖି ଯାଇଛେ। ଆଉ ଏଇଟା ଯେନ୍ଟା ବନ୍ଧାକୋବି ଦୁଇଟା ଶୁଖିଗଲାନ, ବହୁତ ଦିନ ଘିନିଥିଲି, ଫ୍ରିଜରେ ରଖିଥିଲି, ବାହାର କରିଦେଇଛେ 2 ଦିନ ହେଲାନ। ସେଓ ଫାଲେ ଏଇଟା ଅଛି, ମାୟା ଫାଲେ। ଆଉ ଏଇଟା ଦେଖୁନ୍, କଦଳୀ ଛୁପା ମାନେ ଏଇଟା ରଖିଥିଲି। ଆଉ ଏଇଟା ଦେଖୁନ୍, ମାଏଟ୍ ଆଣିଛେ। ଇହାଦେ ଏଇଟାକେ ତାର୍ ମାନେ ଜୈବିକ ସାର ବନାମା, କାଇଁ ଜିନିଷ୍ ମାନକୁ ୱେଷ୍ଟ କର୍ମା। ଆଉ ଏଟାକେ କେତେ ଦିନ ତକ୍ ରଖିଦେଇକିରି ତାର୍ ମାନେ ଗଛ୍ ମାନେ ଲଗେଇ ପାର୍ମା ଆମେ, ସେନ୍ତା ହିସାବେ ଆଜକେ ଏଟାକେ ମୁଇଁ କେନ୍ତା କରି ରେଡ଼ି କରୁଛେଁ ଯେ ଦେଖୁନ୍। ଦେଖୁନ୍, ଏଇଟା ଡବାଟେ ନେଇଛେ, ୱେଷ୍ଟ ଡବା, ଟିକେ କଣା ହେଇଯାଇଛେ ବୋଲେ ଇତାର କିଛି କାମ ନାଇନ ଆଉ, ବୋଲେ ଏଟାକେ କାଟମି ଆଉ ଏଥିରେ ସବୁକେ ଭରମି। ଦେଖୁନ୍ କେନ୍ତା କାଣା କରୁଛେ। ଏଟା ଗରମ କଲା ବି ହେବା, ବାକି ଗ୍ୟାସ୍ ଠାନ୍କେ କେତେ ନେମି, ଏଥିରେ ଆରି ପାତିରେ କାଟମି ଏଟାକେ।
ଇ ଡବା କଣା ହେଇଯାଇଥିଲା ନ ତଲକେ ବେଲେ ଫିକିଦେମି ବୋଲି ଭାବିଥିଲି। ଆଉ ଇଟା ବାରିଆଡ଼େ ଏଖା ପକେଇ ଦେଇଥିଲି ନ, ଫିକି ଦେଇଥିଲି, ନି ହେଲେ ତ ବଦଲି ବୁଦଲା ଦେଇଥିତି ହେନ୍ତା ବୋଲି ଭାବଲି। ବାକି ଦେଖିଲି ତୁନ୍ ଶାଗ୍ ମାନେ ଇଆଡ଼ୁ ସିଆଡ଼ୁ ଗୁର୍ଦୁଟେ ଅଛି, ତାର୍ ମାନେ ୱେଷ୍ଟଟା ଯେନ୍ଟାକି ରାନ୍ଧି ନି ହୁଏ। ଆଉ ବନ୍ଧାକୋବି, ଫୁଲକୋବି ଏନ୍ତା ଜିନିଷ୍ ମାନେ ତ ଜହ ଦିନ ରହେଲେ ବି ତାର୍ ମାନେ ରାନ୍ଧବ ଯେ ତାର୍ ମାନେ ଭଲ୍ ବିଲକୁଲ୍ ଲାଗେନି। ତାର୍ ବଦଲା ଫିକିଦେଲେ ପଛେ ଲାଭ୍ ଅଛି କି ଗାଏ ଗୁଆକେ ଦେଇଦେଲେ ଲାଭ୍ ଅଛି। ଆଉ ହେତ୍କି ତେଲ୍ ନୁନ୍ ଖର୍ଚ୍ଚା କର୍ବ, ହେତ୍କି ପରିଶ୍ରମ କର୍ବ, ଗ୍ୟାସ୍ ବି ସର୍ବା, ସବୁ ସର୍ବା, ଆଉ ରାନ୍ଧବ, ସେଟା ହେତେ ଟେଷ୍ଟ ନାଇଁ ଲାଗେ ଜହ ଦିନ ରହିଗଲେ। ଯେନ୍ ପନିପରିବା ହଉ ଦେଖ୍ବେ, ଜହ ଦିନ ରହିଯିବା ବେଲେ ନିକେ ବିଲକୁଲ୍ ଟେଷ୍ଟ ନାଇଁ ଲାଗେ। ମୁଇଁ ତ ବେଶୀ ଦିନ ହେଇଗଲେ ଫିକି ଦେସି, ଆଉ ରାନ୍ଧେନି ସେଟାକେ। ରାନ୍ଧମି, ହେତ୍କି ତେଲ୍ ନୁନ୍ ଖର୍ଚ୍ଚା କର୍ମି, ପରିଶ୍ରମ ବି ଲାଗ୍ବା, କିହେ ଖନ୍ ନାଇଁ, ତାର୍ ବଦଲା ଫିକିଦେଲେ ପଛେ ଲାଭ୍ ଅଛି। ଗୁଟେ ଜିନିଷ୍ ଖଏତ୍ ଯିବାର୍ ବଦଲା ଆଉ 10ଟା ଜିନିଷ୍ କାଏଁ କର୍ବାର୍ ଖଏତ୍ ଯିମା, ଗୁଟେ ତ ଖଏତ୍ କର୍ମା। ତାର୍ ମାନେ ଗୁଟେ ଜିନିଷ୍ ଖଏତ୍ ଗଲେ ବି ଚଲ୍ବା, ତାର୍ ସାଙ୍ଗେ 10ଟା ଜିନିଷ୍ ଖଏତ୍ ଗଲେ ନିକେ ବହୁତ୍ଟେ ବାଜ୍ସି। ହେଥିର୍ଲାଗି ଦେଖୁନ୍, ଇହାଦେ ଇଟା ମୁଇଁ ଡବାକେ କାଟି ଦଉଛେଁ ଆରି ପାତିରେ।
ଦେଖୁନ୍, ଇତାର ପଛଆଡ଼େ ଏଇଟା କଣା କରିଦେଇଛି। ଇହାଦେ ପହେଲା ମାଏଟ୍ ଭରମି, ମାଏଟ୍କେ ପହେଲା ଭରସି। ଦେଖୁନ୍, ଏଟା ମାଏଟ୍ ଭରି ଦେଇଛେ। ଏଥିରେ ତୁନ୍ ଶାଗ୍ ମାନେ ପକେଇ ଦେସି। ଦେଖୁନ୍, ଏଟା ମାନେ କାଟି କାଟି ଦେସି।
କଦଲୀ ଦେଖୁନ୍, ଇଟା ପାଚି ଯାଇଥିଲା ବେଲେ ସେଟାକେ ମୁଇଁ ଇଟା କାଟି ଦଉଛେଁ। କଦଲୀ, ଅଙ୍ଗୁର ଏନ୍ତା ବନେ ତାର୍ ମାନେ ଜିନିଷ୍ ପତର୍ ବହୁତ ଦିନ ହେଇଯାଏସି। ଆଉ ଖାଏମି ଖାଏମି ବୋଲେ ଛୁଆମାନେ ଆର୍ ଖନ୍ ନାଇଁ, ସେଟା ରହିଗଲେ ସବୁ ତ ହେନ୍ତା ପାଚି ପୁଚା ଯାଏସି ବେଲେ ଲାଷ୍ଟକେ ଫିକିଦେସି, ନି ହେଲେ ତ ଗାଏ ଗୁଆକେ ନେଇକିରି ଦେଇଦେସି। ବାକି ଭାବ୍ଲି ଆଜକା ଡବା ବି ତ ଅଛେ ବେଲେ ଏନ୍ତା ହିସାବେ ଇଟା ବନେଇଦେସି। କୁବି ମାନେ ବି ଶୁଖି ଶୁଖି ଯାଇଥିଲାନ। ଆଉ ଇଟା ଶାଗ୍ ସୁଗି ବି ଯେନ୍ ବାଛିଥିଲି, ଡେଲି ତ ବାହାରସି ନ ଶାଗ୍ ସୁଗି ବାଛ୍ମା, ପନିପରିବା କାଟ୍ମା ବେଲେ ଡେଲି ୱେଷ୍ଟ ଜିନିଷ୍ ମାନେ ଯେତ୍କି ୱେଷ୍ଟ ମେଟେରିଆଲ୍ ବାହାରସି, ସେଟାକେ ଆମେ ନି ଫିକିକରି ଏନ୍ତା କରି ତାର୍ ମାନେ ଜୈବିକ ସାର ବନେଇ ପାର୍ମା। ଆଉ ଦେଖୁନ୍, ଏଥିର୍ଲାଗି ହେଟା ମୁଇଁ ଗୁଟେ ଡବାଟେ ବି କାଟିଦେଲି। ସେ ଡବା ଅବଶ୍ୟ ତାର୍ ମାନେ କଣା ହେଇଯାଇଥିଲା ନ, କିଛି କାମ୍ର ନି ଥାଇ। ଆଉ ହେନ୍ତା ବି ତାର୍ ମାନେ କବାଡ଼ି ବାଲାକେ ଦେଇଥିତି, ବାକି ଏନ୍ତା କରିଦେସି ହେଲେ ବଏଲି। ଆଉ ଏଥିରେ ବହୁତ ବଢ଼ିଆ ଆମେ ତାର୍ମାନେ ଗଛ୍ ଜଗାମା ବେଲେ କେତେ ସୁନ୍ଦର ଫୁଲ୍ ବି ଫୁଟି ପାର୍ବା। ହେଥିର୍ଲାଗି ମୁଇଁ ଏଇଟା ଏଇ ପ୍ରୋସେସ୍ଟା ଆଜକା ବନେଇଛେଁ। ଆଗରୁ ବି ଥରେ ବନେଇଥିଲି, ବାକି ସେଟା ଆପଣମାନଙ୍କର୍ ସାଙ୍ଗେ ନି ସେୟାର କରି। ଆଉ ଆଜକା ମୁଇଁ ଭାବ୍ଲି ଏଇଟା ସେୟାର କରିଦେସି ବୋଇଲି। ଆଉ ଆଜକା ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ତାର୍ ମାନେ ଏଇ କୋବି କୁବା ବି ତାପରେ ପୁରା ଶୁଖି ଯାଇଥିଲାନ, ବେଲେ ଏନ୍ତାଟା ତ ଖାଏବାର୍ ଲାଗି ଭଲ୍ ଲାଗେ ନାଇଁ ଏଖା। ରାନ୍ଧିକିରି କାଁ ହେଲା ଯେ ଏତ୍କି ପରିଶ୍ରମ କର୍ମା ଆର୍ ୱେଷ୍ଟ କର୍ମା ସବୁ ଜିନିଷ୍କେ? ତାର୍ ବଦଲା ଏନ୍ତା କରିଦେଲେ ପଛେ ଲାଭ ଅଛି। ନେଇକିରି ଗାଏକେ ବି ଦେଇଦେସି ବାଟେ। ବାକି ଆଜକା ଏଇଟା ସବୁ ଏଇ ପ୍ରୋସେସଟା କରିଦେସି ବୋଲିକିରି ଭାବଲି, ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ଟିକେ ବି ସେୟାର କରିଦେଇଛେଁ। ରାନ୍ଧି ରୁନ୍ଧା ସାରିଲି ଆଉ ଇ ସବୁ କାମଟା ମୁଇଁ କରିଛେଁ। ତାର୍ ମାନେ ଯେତ୍କି ପନିପରିବା ମୋର୍ ନଥିଲା ୱେଷ୍ଟଟା, ସବୁ ଏଥିରେ ଏଇଟା ଦେଇ ଦଉଛେଁ।
ଦେଖୁନ୍ କେତେ ଖାଦ୍ୟ ହେଇଗଲା ଯେ। ଏଟାକେ ଟିକେ ପ୍ରେସ୍ କରିଦଉଁ, ଜାକି ଦଉଁ ଟିକେ ତାର୍ ମାନେ। ତାପରେ ଫେର୍ ଏଥିରେ ମାଏଟ୍ ମାନେ ଭରି ଦେସି। ଦେଖୁନ୍, ସବୁ ରେଡ଼ି ହେଇଗଲା। ଇହାଦେ ଏଥିରେ ପାଏନ୍ ଦେମା। ବେଶୀ ପାନି ଦଉଁ, କମ୍ କମ୍ ପାଏନ୍ ଦେମା। ଫେର୍ ଯେତ୍କି ତାର୍ ମାନେ ପନିପରିବା ହେବା ନିକେ, ଯଦି ୱେଷ୍ଟଟା ଯେନ୍ ହେବା ଆର ଦିନ, ଫେର୍ ସେଟାକେ ତାର୍ ଇ ଉପରେ ଦେଇକିରି ଫେର୍ ବାଏଲ୍ ଗୁଡ଼ା ଦେଇ ଦେଇକିରି ରଖ୍ମା ହେନ୍ତା 15 ଦିନ। ଏଟାକେ ମୁଇଁ ବାହାରେ ଗୋଟେ ଜାଗାରେ ରଖିଦେସି।
ଆଗରୁ ମୋର୍ ଠାନେ ଏଇ ଭିଡ଼ିଓଟା ଥିଲା ବେଲେ ଆଜକା ଆପଣମାନଙ୍କର ସାଙ୍ଗେ ଏଇଟା ଫେର୍ ଟିକେ ସେୟାର କରିଦେଇଛେଁ। ଚାଲୁନ୍, ପାରାୟଣ ଟିକେ ଶୁନ୍ମା, ବହୁତ ଭଲ୍ ଲାଗ୍ବା।
ଦିନ ରାତି ପାଠ କଲି ପୁଣ୍ୟ ରାମାୟଣ, ଆଦରି ସ୍ମୃତି ସର୍ବ ବିହଙ୍ଗ ମଙ୍ଗଳ। ଯିବି ଯିବି ପଛୁଥାରି ପ୍ରଭୁ ରଘୁବୀର, ଭକ୍ତ ହିତେ ଧରନ୍ତି ମାନବ ଶରୀର। ଯେତେ ଯେତେ ଯାଇ ମୁହିଁ ରହେ ଅଯୋଧ୍ୟାରେ, ଶିଶୁ ଲୀଳା ଦେଖି ମଗ୍ନ ହୁଇ ଆନନ୍ଦରେ। ପୁଣି ତାଙ୍କ ଶିଶୁ ରୂପ ହୃଦୟରେ ଧରି, ଏହି ଆଶ୍ରମକୁ ବାବୁ ଆସଇ ମୁଁ ଫେରି। ସବୁ କଥା ଏବେ ବାବୁ କହିବି ଫିଟାଇ, କି କାରଣେ କାକତନୁ ଧରି ମୁଁ ଅଛଇ। ଏବେ ସବୁ ପ୍ରଶ୍ନ ତମ ଦେବି ଉତ୍ତର, ରାମ ଭକ୍ତି ତ ମହିମା ଅତି ଗୁରୁତର। ତେଣୁ ଏ ଶରୀର ପ୍ରିୟ ଲାଗେ ମୋର, ଏହି ଦେହେ ରାମ ପ୍ରୀତି। ଏହି ଦେବେ ତାଙ୍କ ଦର୍ଶନ ପାଇଛି, ସନ୍ଦେହ ଯାଇଛି ବିତି। ଭକ୍ତିର ମହିମା ବଢ଼ାଇ କହନ୍ତେ, ଋଷି ଦେଲେ ସିନା ଶାପ। ମୁନି ଦୁର୍ଲଭଇ ଭରଜା ପାଇଲି, ବୁଝ ଭକତି ପ୍ରତାପ। ଏମନ୍ତ ଭକ୍ତିକୁ ଛାଡ଼ି ଯେ କରଇ ଜ୍ଞାନ ଲାଗି ପରିଶ୍ରମ। କାମଧେନୁ ଛାଡ଼ି ଅର୍ଥ ଗଛୁ ଲୋଭ ହୁଏ ଖୋଲିବାର।
ଆଜିର ଇ ଛୋଟିଆ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, take care and bye.